ଜୟ ଜଗନ୍ନାଥ ସମସ୍ତଙ୍କୁ। ଓଡ଼ିଶା ବିଧାନସଭାରେ ପାରିତ ହୋଇଯାଇଛି ଗୋଟେ ନ୍ୟୁ ଏକ୍ସାଇଜ୍ ପଲିସି, ଯାହାଦ୍ୱାରା କି ପୁରୀ ବେଳାଭୂମିରେ ଅତ୍ୟଧିକ ମଦ ଦୋକାନ ଖୋଲାଯିବ। ଆଚ୍ଛା, ଯେଉଁ ଦଳ ମଦ ବନ୍ଦ କରିବ କହିକି ପାୱାରକୁ ଆସିଲା, କ୍ଷମତାକୁ ଆସିଲା, ସେହି ଦଳ କ୍ଷମତାରେ ଆସିବା ପରେ ପୁରୀ ଭଳି ଗୋଟେ ତୀର୍ଥ ସ୍ଥାନରେ ମଦ ଦୋକାନ ଖୋଲିବାକୁ ପଛଉନାହାନ୍ତି। ମାନେ ଆଉ କିଛି ଦିନ ପରେ ପୁରୀ ବେଳାଭୂମି ଗୋଆ ବେଳାଭୂମି ସହିତ ସମାନ ହେଇଯିବ, ଯେଉଁଠିକି ମଦ ମାଂସ ମିଳିବ, ଯେଉଁଠିକି ନିଶାଚରଙ୍କ ଉପଦ୍ରବ ବଢ଼ିବ। ଏଇଟା କ'ଣ ବିଜେପି ଗଭର୍ଣ୍ଣମେଣ୍ଟ ଠିକ୍ କରୁଛି? ଆଚ୍ଛା, ଅନ୍ଧଭକ୍ତଗଣ ବି ଏଇଠି ଚୁପ୍ ହେଇକି ଅଛନ୍ତି, କାହିଁକି ନା ବିଜେପି କରୁଛି ମାନେ କିଛି ତ ଗୋଟେ କାରଣ ଥିବ, ତାଙ୍କ ମାଇଣ୍ଡରେ ଅଛି। ଯେହେତୁ ସେମାନେ ଅନ୍ଧଭକ୍ତ, ବିଜେପି ସପୋର୍ଟର, ତମେମାନେ କୁହ ନା ତମମାନଙ୍କୁ କାହିଁକି ଅନ୍ଧଭକ୍ତ କୁହାଯାଏ? ଠିକ୍ ଏଇ କାରଣରୁ ଅନ୍ଧଭକ୍ତ କୁହାଯାଏ। ଦେଖ, ପୁରୀ ଭଳି ଗୋଟେ ତୀର୍ଥ ସ୍ଥାନରେ ମଦ ଦୋକାନ ଖୋଲିବା ପାଇଁ ତମ ଗଭର୍ଣ୍ଣମେଣ୍ଟ ପରମିସନ ଦେଇଦେଲା, ଗୋଟେ ନ୍ୟୁ ଏକ୍ସାଇଜ ପଲିସି ବି ବାହାର କରିଦେଲା, ଏଇଠି ବି ତମେମାନେ ଚୁପ୍। ତ ଭାବ ତମେମାନେ କୋଉ ମାତ୍ରାରେ ଅନ୍ଧଭକ୍ତ, କୋଉ ମାତ୍ରାରେ ତମ ବ୍ରେନ୍ ମାନଙ୍କୁ ସବୁ ବ୍ରେନ୍ ୱାଶ କରାଯାଇଛି। ରହିଲି, ଜୟ ଜଗନ୍ନାଥ।